ଚମ୍ପୁଆରେ ଏଥର ଜୋରଦାର ଟକ୍କର। ତିନି ପ୍ରମୁଖ ଦଳ ପୁରୁଖା ଓ ଅଭିଜ୍ଞ ନେତାଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେଡିରୁ ଟାଣୁଆ ନେତା ସନାତନ ମହାକୁଡ଼ ପ୍ରାର୍ଥୀ ହୋଇଛନ୍ତି ତ ବିଜେପିରୁ ମୁରଲୀ ମନୋହର ଶର୍ମା ଓ କଂଗ୍ରେସରୁ ପୂର୍ବତନ ସାଂସଦ ଯଶୋବନ୍ତ ସିଂ ଲାଗୁରୀ ମଇଦାନକୁ ଓହ୍ଲାଇଛନ୍ତି। ଗତଥର ପ୍ରାର୍ଥୀ ଦେଇଥିବା ସନାତନ ଏଥର ନିଜେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିକଟରେ ତାଙ୍କୁ ଜୋତାମାଳ ପିନ୍ଧାଯିବା ଭିଡିଓ ଭାଇରାଲ ହୋଇଥିଲା। ଏଥିରୁ ସନାଙ୍କ ପ୍ରତି କିଛି ପରିମାଣରେ ଅସନ୍ତୋଷ ରହିଥିବା କୁହାଯାଉଛି। କିଙ୍ଗ ମେକର ନୁହେଁ କିଙ୍ଗ, ମଇଦାନରେ ଚମ୍ପୁଆର ଟାଣୁଆ ନେତା ସନାତନ ମହାକୁଡ଼। ଗତଥର ସନାଙ୍କ ସମର୍ଥନରେ ଚମ୍ପୁଆରୁ ବିଧାୟିକା ହୋଇଥିଲେ ମୀନାକ୍ଷୀ ମହନ୍ତ। ତେବେ କ୍ଷମତା ପାଇ ୟୁଟର୍ନ ମାରିଥିଲେ। ବିଧାୟିକାଙ୍କ ସ୍ୱାମୀ ସନାତନଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ତେଣୁ ଏଥର କିଙ୍ଗ ମେକର ନୁହେଁ, ବରଂ କିଙ୍ଗ ହେବାକୁ ମନ ବଳାଇଛନ୍ତି ସନା। ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ 2014ରେ ଚମ୍ପୁଆରୁ ଜିତିଥିବା ସନା ମହାକୁଡ଼ଙ୍କର ସଂଗଠନ ସାଙ୍ଗକୁ ନିଜର ଭୋଟ ବ୍ୟାଙ୍କ ରହିଛି। ବିଭିନ୍ନ ସମୟରେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିଥିବାରୁ ସନାତନଙ୍କ ପ୍ରତି ସମର୍ଥନ ବି ରହିଛି। କେବଳ ଚମ୍ପୁଆ ନୁହେଁ, ପୁରା କେନ୍ଦୁଝରରେ ସନାତନଙ୍କର ଭଲ ପ୍ରଭାବ ରହିଛି। ସନାଙ୍କ ପାଇଁ ସହଜ ନୁହେଁ ଲଢ଼େଇ। ଚମ୍ପୁଆର ପ୍ରଭାବଶାଳୀ ନେତା ସନାତନ ମହାକୁଡ଼ଙ୍କ ପାଇଁ ସହଜ ହେବନି 24 ଲଢ଼େଇ। ତାଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଯଶୋବନ୍ତ ଲାଗୁରୀ। ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀ ସାଂସଦ ରହିଥିବା ବେଳେ ବାପା ଧନୁର୍ଜୟ ଲାଗୁରୀ ବିଧାୟକ ରହିଥିଲେ। ଉଭୟ ଯଶୋବନ୍ତ ଓ ଶକୁନ୍ତଳା ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ରାଜନୈତିକ ପରିବାର ଭାବେ ଯଶୋବନ୍ତଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭଲ ସଂଗଠନ ରହିଛି। ଚମ୍ପୁଆ ବ୍ଲକ ଓ ଏନ୍ଏସିରେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତେଣୁ ସନାଙ୍କ ସମୀକରଣ ବିଗାଡ଼ି ପାରନ୍ତି ଯଶୋବନ୍ତ ଲାଗୁରୀ। ଅଳ୍ପକେ ହାରିଥିଲେ, ଏଥର ଜିତିବେ କି? 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମୁରଲୀ ମନୋହର ଶର୍ମାଙ୍କୁ ଏଥର ପୁଣି ରିପିଟ୍ କରିଛି ଦଳ। ଗତଥର 63,000ରୁ ଅଧିକ ଭୋଟ ପାଇବା ସହ ବିଜେପି ଭୋଟ ପରସେଣ୍ଟେଜ 33% ବଢ଼ାଇଥିଲେ ମୁରଲୀ। ଚମ୍ପୁଆ ଅଞ୍ଚଳରେ ମୁରଲୀଙ୍କର ଭଲ ସଂଗଠନ ବି ରହିଛି। ଏହା ସହ ମୋଦି ହାୱା ତାଙ୍କ ସପକ୍ଷରେ ଯାଇପାରେ। ସନାଙ୍କୁ କଡ଼ା ଟକ୍କର ଦେଇପାରନ୍ତି ମୁରଲୀ। ସନାଙ୍କୁ ଜୋତାମାଳ। ପ୍ରଚାର ବେଳେ ହଟହଟା ହୋଇଛନ୍ତି ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ମିରିଗିସିଙ୍ଗା ଗାଁରେ ହଠାତ୍ ଜଣେ ବ୍ୟକ୍ତି ସନାଙ୍କୁ ଜୋତାମାଳ ପିନ୍ଧାଇଥିଲେ। ବିଧିବଦ୍ଧ ଭାବେ ଦଳରେ ସାମିଲ ନ ହୋଇ ବି ବିଜେଡି ଟିକେଟ୍ ହାତେଇଛନ୍ତି ସନାତନ ମହାକୁଡ଼। ତେବେ ତାଙ୍କୁ ନେଇ ଦଳରେ ଅସନ୍ତୋଷ ରହିଛି କି? ଚମ୍ପୁଆରେ ସନାଙ୍କୁ ବିରୋଧ କାହିଁକି? ଭୋଟରେ ପରିଣତ ହେବନି ତ ଲୋକଙ୍କ ପ୍ରତିବାଦ? ଖଣିଜ ସମ୍ପଦରେ ଭରପୁର ଚମ୍ପୁଆ ବିଧାନସଭା ଆସନରେ ଖଣି ଅର୍ଥର ରହିଛି ପ୍ରମୁଖ ଭୂମିକା। ହାଇଭୋଲ୍ଟେଜ୍ ପ୍ରଚାର, ବଲିଉଡ ଷ୍ଟାରଙ୍କ କ୍ୟାମ୍ପେନିଂ ପାଇଁ ଚର୍ଚ୍ଚାରେ ଥିବା ଚମ୍ପୁଆରେ ଗତ 5ଟି ନିର୍ବାଚନ ମଧ୍ୟରୁ 3ଟି ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ତେଣୁ ଏଥର କାହାକୁ ଭରସା କରିବ ଚମ୍ପୁଆ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।